ଆଜି ବିଶ୍ୱ ଜନଜାତି ଦିବସ। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। କହିଲେ, ଜନଜାତି ସଂସ୍କୃତିର ସୁରକ୍ଷା ଆମ ପ୍ରାଥମିକତା। କଫି କରୁଛି ସ୍ୱାବଲମ୍ବୀ। ଏଣିକି ଟାଟା କମ୍ପାନୀ ବିକ୍ରି କରିବ କୋରାପୁଟ କଫି। ବଜାୟ ରହିବ ସ୍ୱତନ୍ତ୍ରତା, ବଢ଼ିବ ଚାହିଦା। ଦେଖିବା ଆମର ଏହି ସ୍ପେଶାଲ ରିପୋର୍ଟରେ। ଏବଂ ସ୍କୁଲରେ ବିଦ୍ୟାର୍ଥୀଙ୍କ ନାଁ ନାହିଁ ଜାଣି ବିକ୍ଷୋଭରେ ବିଦ୍ୟାର୍ଥୀ ଅଭିଭାବକ। ଜାତୀୟ ରାଜପଥରେ ଅଣ୍ଡା ଚାଉଳ ରଖି ଧାରଣାରେ ବସିଲେ ଛାତ୍ରଛାତ୍ରୀ। 62 ପ୍ରକାରର ଭିନ୍ନ ଜନଜାତି ଲୋକ ଓଡ଼ିଶାରେ ବସବାସ କରୁଛନ୍ତି। ଆଦିବାସୀଙ୍କ ପୁରାତନ ସଂସ୍କୃତିର ସୁରକ୍ଷାକୁ ସବୁବେଳେ ଆମେ ପ୍ରାଥମିକତା ଦେଇ ଆସୁଛୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲେଖିଛନ୍ତି ଯେ ଆଜି ବିଶ୍ୱ ଜନଜାତି ଦିବସରେ ଆମେ ଆଦିବାସୀଙ୍କ ଅନନ୍ୟ ସଂସ୍କୃତି, ଭାଷା, ପରମ୍ପରା, ଆମ ସାଂସ୍କୃତିକ ବିବିଧତାକୁ ନେଇକି ଉତ୍ସବ ମନାଉଛୁ। ବିଶ୍ୱ ଜନଜାତି ଦିବସ ଅବସରରେ ବିଜୁ ଜନତା ଦଳ ପକ୍ଷରୁ ବିଶେଷ କାର୍ଯ୍ୟକ୍ରମ କରାଯାଇଥିଲା। କୋଭିଡ ନିୟମ ଅନୁସାରେ ଦଳୀୟ ମୁଖ୍ୟ କାର୍ଯ୍ୟାଳୟଠାରେ ଜନଜାତି ଦିବସ ପାଳନ କରାଯାଇଛି। ପ୍ରତିବର୍ଷ ବିଭିନ୍ନ ଆଦିବାସୀ ସମ୍ପ୍ରଦାୟର ଅଧିକାର ଓ ବିକାଶ ପାଇଁ ଏହି ଦିନରେ ବିଶେଷ ଖସଡ଼ା ପ୍ରସ୍ତୁତ କରାଯାଇଥାଏ। କେହି ରହିବେ ନାହିଁ ପଛରେ, ଏହାକୁ ମୂଳମନ୍ତ୍ର କରି ବିଭିନ୍ନ ସ୍ଥାନରେ ବିଶ୍ୱ ଜନଜାତି ଦିବସ ପାଳନ କରାଯାଏ। 21 ବର୍ଷ ଶାସନ କାଳରେ ନବୀନ ସରକାର ଆଦିବାସୀ ଓ ପଛୁଆ ବର୍ଗଙ୍କ ବିକାଶ ପାଇଁ ଅନେକ ଯୋଜନା କରିଛନ୍ତି, ଯାହା ତାଙ୍କୁ ସମାଜରେ ମୁଖ୍ୟ ସ୍ରୋତରେ ସାମିଲ କରିବାରେ ବେଶ୍ ସହାୟକ ହୋଇଛି। Bureau report, DTV Odia. ଆଦିବାସୀ ଚାଷୀଙ୍କ ଆର୍ଥିକ ଓ ସାମାଜିକ ସ୍ଥିତିକୁ ସୁଦୃଢ଼ କରିବାରେ ବେଶ୍ ସହାୟକ ହୋଇଛି କୋରାପୁଟ କଫି। ନିଜ ସ୍ୱତନ୍ତ୍ରତା ଯୋଗୁଁ ଏହାର ଚାହିଦା ବଢ଼ିବାରେ ଲାଗିଥିବା ବେଳେ ଏହାକୁ ଚାଷ କରି ଆଦିବାସୀ ସମ୍ପ୍ରଦାୟର ଚାଷୀମାନେ ରୋଜଗାରକ୍ଷମ ହୋଇପାରିଛନ୍ତି, ଯାହାର ଉଦାହରଣ ହେଉଛନ୍ତି କସମପଦର ଗାଁର ସୁଲୋଚନା ଖର। ସେ ଟିଡିସିଏଲ୍କୁ କମ୍ପାନୀକୁ 200 କେଜି କଫି ଫଳ ବିକ୍ରି କରି ସଫଳ ଚାଷୀ ହୋଇପାରିଛନ୍ତି, ଯାହାଙ୍କ ବିଷୟରେ ଟ୍ୱିଟ୍ କରି ପ୍ରଶଂସା କରିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଲେଖିଛନ୍ତି ଯେ କୋରାପୁଟ କଫିର ଲୋକପ୍ରିୟତା ବଜାୟ ରଖିବାରେ କସମପଦର ଗାଁର ସୁଲୋଚନା ଖରଙ୍କ ପରି ଚାଷୀଙ୍କ ନିଷ୍ଠା ଓ ପ୍ରତିବଦ୍ଧତା ଅତ୍ୟନ୍ତ ପ୍ରଶଂସନୀୟ। ସେ ଟିଡକଲକୁ 200ରୁ ଉର୍ଦ୍ଧ୍ୱ କେଜି କଫି ଫଳ ବିକ୍ରି କରି ସଫଳ ଚାଷୀ ହୋଇପାରିଛନ୍ତି। କୋରାପୁଟ କଫିର ଆଦୃତି ଆଦିବାସୀ ଚାଷୀଙ୍କ ଆର୍ଥିକ ସାମାଜିକ ସ୍ଥିତିକୁ ଆହୁରି ସୁଦୃଢ଼ କରିଥିବା ମୁଖ୍ୟମନ୍ତ୍ରୀ ଲେଖିଛନ୍ତି। Bureau report, DTV Odia. Dhenkanal ଜିଲ୍ଲା ପରଜଙ୍ଗ ଥାନା ଅନ୍ତର୍ଗତ 149 ନମ୍ବର ଜାତୀୟ ରାଜପଥର ଆଖୁଆପାଳ ପଞ୍ଚାୟତ ଅଫିସ ନିକଟରେ ଧାରଣାରେ ବସିଛନ୍ତି ମୋହନପଶି ବିଦ୍ୟାଳୟର ଛାତ୍ରଛାତ୍ରୀ। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଣ୍ଡା ଚାଉଳ ରଖି ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ଫଳରେ ରାସ୍ତାରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ସୂଚନା ଅନୁସାରେ ଉକ୍ତ ବିଦ୍ୟାଳୟର କମ୍ ସଂଖ୍ୟକ ଛାତ୍ରଛାତ୍ରୀ ଥିବା କାରଣରୁ ବିଦ୍ୟାଳୟଟିକୁ ବନ୍ଦ କରାଯିବ ବୋଲି ବ୍ଲକ ଶିକ୍ଷାଧିକାରୀ କହିଥିଲେ, ଯାହାକୁ ନେଇ ଅଭିଭାବକମାନେ ଦୀର୍ଘ ଏକ ବର୍ଷ ଧରି ଅଭିଯୋଗ କରି ଆସୁଥିଲେ। ମାତ୍ର ତୁମ ବିଦ୍ୟାଳୟକୁ ଆଉ ଉଠାଯିବ ନାହିଁ ବୋଲି ପରଜଙ୍ଗ ବ୍ଲକ ଶିକ୍ଷାଧିକାରୀ ପ୍ରତିଶ୍ରୁତି ଦେବା ପରେ ଅଭିଭାବକମାନେ ନିଶ୍ଚିନ୍ତରେ ରହିଥିଲେ। ହେଲେ ବିଦ୍ୟାଳୟରେ ଆଉ ପିଲାଙ୍କ ନାମ ଲେଖା ହେବ ନାହିଁ ବୋଲି ଜାଣିବା ପରେ ସ୍ଥାନୀୟ ଲୋକ ଓ ଅଭିଭାବକମାନେ ଆଜି ନିଜ ପିଲାମାନଙ୍କ ସହିତ ରାସ୍ତା ଅବରୋଧ କରିଛନ୍ତି। ମୋହନପଶି ବିଦ୍ୟାଳୟଟି ଯଦି ବନ୍ଦ ହୋଇଯିବ, ତେବେ ଗୋଟିଏ ପରେ ଅନ୍ୟ ଗୋଟିଏ ଅସୁବିଧା ଉପୁଜିବ ବୋଲି ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଉକ୍ତ ସ୍କୁଲଟି ଗାଁଠାରୁ ପ୍ରାୟ 3ରୁ 4 କିଲୋମିଟର ଦୂରରେ ଅନ୍ୟ ଏକ ବିଦ୍ୟାଳୟ ରହିଥିଲେ ସୁଦ୍ଧା ଛୋଟ ଛୋଟ ପିଲାମାନେ ଯାତାୟାତ କରିବା ସମ୍ଭବପର ନୁହେଁ। ଏପରିକି ବନ୍ୟ ହାତୀଙ୍କ ବିପଦ ଥିବା ମାନେ କହିଛନ୍ତି। ତୁରନ୍ତ ପୂର୍ବପରି ତାଙ୍କ ବିଦ୍ୟାଳୟକୁ ଚାଲୁ କରିବା ପାଇଁ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ନିବେଦନ କରିଛନ୍ତି। ଦୀର୍ଘ 5 ଘଣ୍ଟା ପରେ ବ୍ଲକ ଶିକ୍ଷାଧିକାରୀଙ୍କ ଜଣେ ପ୍ରତିନିଧି ଆସି ଲିଖିତ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ଉଠିଥିଲା। ତେବେ ଆଗାମୀ ଶୁକ୍ରବାରଠାରୁ ବିଦ୍ୟାଳୟରେ ନାମଲେଖା ହେବା ସହ ପୂର୍ବପରି ବିଦ୍ୟାଳୟ ଚାଲିବ ବୋଲି ଜଣାପଡ଼ିଛି। କାମାକ୍ଷାନଗରରୁ ଶକ୍ତିପ୍ରସାଦ ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ଲାଲବାଗ ଅଞ୍ଚଳରୁ ସ୍ୱତନ୍ତ୍ର ସ୍କ୍ୱାଡ୍ 1 କିଲୋ 159 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିଛନ୍ତି। ଏହାସହ ଏହି ଘଟଣାରେ ଛଅ ଜଣଙ୍କୁ ଗିରଫ କରିଛି। ଏହି ରାକେଟ୍ ଜଳେଶ୍ୱରରୁ ବ୍ରାଉନ୍ ସୁଗାର ଆଣି ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାକୁ ଚାଲାଣ କରୁଥିଲା। ପଶ୍ଚିମବଙ୍ଗରୁ ଓଡ଼ିଶାର ଜଳେଶ୍ୱର, ବାଲେଶ୍ୱର ହୋଇ ଉପକୂଳ ଓଡ଼ିଶାକୁ ଆସୁଥିବା କୋଟି କୋଟି ଟଙ୍କାର ଧଳା ଜହରକୁ କଟକ ପୋଲିସ ଜବତ କରିବା ସହିତ ଛଅ ଜଣଙ୍କୁ ଗିରଫ କରିଛି। ପୋଲିସ କମିଶନର କହିଛନ୍ତି ଯେ କଟକ ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ୍ ଏହି ରାକେଟକୁ ଠାବ କରି ସେମାନଙ୍କ ପାଖରୁ ବ୍ରାଉନ୍ ସୁଗାର ଜବତ କରିଛି। ଗିରଫ ଧଳା ଜହର ବ୍ୟବସାୟୀମାନେ ଏହାକୁ କଟକ ଦେଇ ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାକୁ ପଠାଇବାର ଯୋଜନା କରୁଥିଲେ। ତେବେ ଜବତ ହୋଇଥିବା ବ୍ରାଉନସୁଗାରର ମୂଲ୍ୟ 1 କୋଟିରୁ ଅଧିକ ହେବ। ପୋଲିସ କମିଶନର ଆହୁରି ମଧ୍ୟ କହିଛନ୍ତି ଯେ ଗତ 5 ମାସ ମଧ୍ୟରେ କଟକ, ଭୁବନେଶ୍ୱରରୁ ପୋଲିସ 6 କିଲୋ 300 ଗ୍ରାମ ବ୍ରାଉନସୁଗାର ଜବତ କରିସାରିଲାଣି। କେବଳ କଟକରୁ ଏହି ସମୟରେ 4 କିଲୋ 280 ଗ୍ରାମ ଜବତ ହୋଇଛି। ତେଣୁ ନିଶା କାରବାର ପ୍ରତି ପୋଲିସର କଠୋର ଆଭିମୁଖ୍ୟ ପାଇଁ ଏବେ ଏତେ ପରିମାଣର ବ୍ରାଉନସୁଗାର ଜବତ ହେବା ସହ 6 ମାସରେ 27 ଜଣଙ୍କୁ ଗିରଫ କରିଛି।
ଆମେ ଯେତିକି ବି ତଦନ୍ତ କରିଛୁ, ଏଇ ଯେଉଁ ବ୍ରାଉନ୍ ସୁଗାର ଆସୁଛି ପ୍ରାୟତଃ ପଶ୍ଚିମବଙ୍ଗ ସାଇଡ଼ରୁ ଆସୁଛି। ତେଣୁ ଏଣ୍ଟ୍ରି ପଏଣ୍ଟ ତ ନ୍ୟାଚୁରାଲି ବାଲେଶ୍ୱର। ତେଣୁ ଆମର ବେସିକାଲି ଆମେ ଯେତେବେଳେ କେସ୍ର ଇନଭେଷ୍ଟିଗେଟ୍ କରୁଛୁ, ଆମେ ଚେଷ୍ଟା କରୁଛୁ ଜାଣିବାକୁ ଯେ କେଉଁଠୁ ସୋର୍ସ ଆସୁଛି, କେମିତି ଆସୁଛି। ତେଣୁ ଆମେ ଯେତେ ପାରୁ, ଯେତେ ପର୍ଯ୍ୟନ୍ତ ସମ୍ଭବ ଆମେ ତାକୁ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ।
କଟକରୁ ରୋହନ ଅଗ୍ରୱାଲଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଟିଟଲାଗଡ଼ ବ୍ଲକ ମନିଗା ପଞ୍ଚାୟତ ପିପଲପଦରଠାରେ ଥିବା ମାତୃ ଶିଶୁ ହସ୍ପିଟାଲ ପଛପଟେ blood bank, admin block, drug warehouse ନିର୍ମାଣ କାର୍ଯ୍ୟ ହେବାକୁ ଥିବାବେଳେ ସାମ୍ନାରେ ଷ୍ଟାଫ୍ କ୍ୱାର୍ଟର ନିର୍ମାଣ ପାଇଁ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ସେହିପରି ଟିଟଲାଗଡ଼ ପୌର ପରିଷଦର ଓମେନ୍ସ କଲେଜ ପଛପଟେ ଥିବା ମିନି ଷ୍ଟାଡିୟମରେ ଏକ ସ୍ମାର୍ଟ ପାର୍କ, ରେଳ ଷ୍ଟେସନ ପାଖରେ ରାତ୍ରି ଆଶ୍ରୟସ୍ଥଳୀର ଭିତ୍ତିପ୍ରସ୍ତର ସ୍ଥାପନା ପାଇଁ ଅତିଥିମାନେ ପୂଜା କରିଥିଲେ। ଏହି ଅବସରରେ ଟିଟଲାଗଡ଼ ବିଧାୟିକା ତଥା ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ଏବଂ ଶ୍ରମ ବିକାଶ ମନ୍ତ୍ରୀ ସୁଶାନ୍ତ ସିଂ, ପାଟଣାଗଡ଼ ବିଧାୟକ ସରୋଜ ମେହେର, ଟିଟଲାଗଡ଼ ବିଧାୟକଙ୍କ ପ୍ରତିନିଧି ଅରୁଣ ମିଶ୍ର, ପ୍ରମୋଦ ପ୍ରଧାନ, ପ୍ରେମ ଜୈନ, ମନିଗା ସରପଞ୍ଚ ମୁନିରାମ ଖେଡ଼ସେଲ ପ୍ରମୁଖଙ୍କ ସମେତ ଅନ୍ୟାନ୍ୟ ବିଜେଡି କର୍ମୀ ଏବଂ ମହିଳାମାନେ ଉପସ୍ଥିତ ଥିଲେ। ଟିଟଲାଗଡ଼ରୁ ମୋହିତ ଜୈନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଢେଙ୍କାନାଳ ଜିଲ୍ଲା କୁଡୁମି ସେନା ତରଫରୁ ଜିଲ୍ଲାର ବିଭିନ୍ନ ସ୍କୁଲ, କଲେଜ, ଅଙ୍ଗନବାଡ଼ି କେନ୍ଦ୍ର ଓ କ୍ଲବ ଘରମାନଙ୍କରେ ବୃକ୍ଷରୋପଣ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ କୁଡୁମି ସେନାର ନିର୍ଦ୍ଦେଶ କ୍ରମେ ଗତ ଜୁଲାଇ ମାସ ପ୍ରଥମ ସପ୍ତାହରୁ ଏହି ବୃକ୍ଷରୋପଣ ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି ସେନା ତରଫରୁ ସମଗ୍ର ରାଜ୍ୟରେ 25 ଲକ୍ଷ ଗଛ ଲଗାଇବାର ସ୍ଥିର କରାଯାଇଛି। ଏହି କ୍ରମରେ ଆଜି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକର ବାମଗାଁର ବନଦୁର୍ଗା ଆଞ୍ଚଳିକ ବିଦ୍ୟାଳୟ, କଣ୍ଟାପାଳ ସରସ୍ୱତୀ ଶିଶୁ ମନ୍ଦିର, ରଘୁନାଥ ଜୀଉ ଉଚ୍ଚ ବିଦ୍ୟାଳୟ, ଖଜୁରିଆ ଓ ସରସ୍ୱତୀ ଶିଶୁ ମନ୍ଦିର କୋରିଆପାଳଠାରେ ବୃକ୍ଷରୋପଣ କରାଯାଇଛି। କାର୍ଯ୍ୟକ୍ରମରେ ରାଜ୍ୟ କୁଡୁମି ସେନା କୋଷାଧ୍ୟକ୍ଷ, ଉପଦେଷ୍ଟା, ଯୁବ ସମ୍ପାଦକ ଓ ଜିଲ୍ଲା ସଭାପତିଙ୍କ ସମେତ ବହୁ ସଂଖ୍ୟାରେ କୁଡୁମି ସେନା ଯୋଗ ଦେଇଥିଲେ। କାମାକ୍ଷାନଗରରୁ ଶକ୍ତିପ୍ରସାଦ ବିଶ୍ୱାଳଙ୍କ report, DTV Odia. Tensa Jindal Steel and Power Limited company ପକ୍ଷରୁ ଆଜି ସ୍ୱର୍ଗତ ଓମ୍ ପ୍ରକାଶ ଜିନ୍ଦଲଙ୍କର ତନ୍ତରା ଗ୍ରାମ ଅଙ୍ଗନବାଡ଼ି କେନ୍ଦ୍ରରେ ଆୟୋଜନ କରାଯାଇଥିଲା। ଜିନ୍ଦଲ ପାରିପାର୍ଶ୍ୱିକ ବିଭାଗର ଶ୍ରୀ ଅସିତ କୁମାର ବିଷୋୟୀଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଦୁର୍ଯ୍ୟୋଧନ ନାୟକ, ଗାଁର ୱାର୍ଡ ସଭ୍ୟା ଅନିତା ନାୟକ, ଜିନ୍ଦଲ କମ୍ପାନୀ ତରଫରୁ ପ୍ରଦ୍ୟୁମ୍ନ ଧଳ ପ୍ରମୁଖ ଯୋଗ ଦେଇଥିଲେ। ପ୍ରତ୍ୟେକ ବର୍ଷ ରକ୍ତଦାନ ଶିବିର, ସ୍କୁଲ ପିଲାଙ୍କୁ ପାଠ୍ୟ ସାମଗ୍ରୀ ବଣ୍ଟନ ଓ ଖେଳ ମାଧ୍ୟମରେ ଗ୍ରାମାଞ୍ଚଳରେ ଲୁଚି ରହିଥିବା ପ୍ରତିଭାକୁ ବିକଶିତ କରିବାରେ ସହାୟତା ହୋଇଥାଏ। କିନ୍ତୁ ବିଗତ 2 ବର୍ଷ ଧରି ମହାମାରୀ ଯୋଗୁଁ କାର୍ଯ୍ୟକ୍ରମଗୁଡ଼ିକରେ ବ୍ୟାଘାତ ଘଟିଥିଲେ ମଧ୍ୟ Jindal Steel and Power Limited company ନିୟମ ଅନୁଯାୟୀ ମାସ୍କ ପିନ୍ଧି ଦୂରତା ଅବଲମ୍ବନ କରି ଗ୍ରାମର ଅସହାୟ ବୃଦ୍ଧ, ବୃଦ୍ଧା ଓ ଛୋଟ ପିଲାଙ୍କୁ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରିଥିଲେ। ଏହା ସହିତ ଗାଁର ଦୁଃଖ ସୁଖରେ ସର୍ବଦା ସହାୟତାର ହାତ ବଢ଼ାଇବେ ବୋଲି କହିଥିଲେ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକରୁ ପ୍ରମିଳା ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ମଧୁସେତୁ ପାଖରେ ନୂଆପଟଣାରେ ଏକ ପଞ୍ଚତାରକା ହୋଟେଲ ନିର୍ମାଣ ହେବାକୁ ଯାଉଛି। ଏହି ଉପଲକ୍ଷେ ଆଜି କଟକ ଜିଲ୍ଲାପାଳ, ତହସିଲଦାର, ଇଡ୍କୋ ଅଧିକାରୀ ତଥା ପର୍ଯ୍ୟଟନ ବିଭାଗର ଅଧିକାରୀମାନେ ଏବଂ ଲାଲଚାନ୍ଦ ଗ୍ରୁପର ନିର୍ଦ୍ଦେଶକ ହୃଷିକେଶ ରଥ, ସ୍ଥାନୀୟ ବ୍ଲକ ଅଧିକାରୀ ଆସି ଏହି ଜାଗାର ନିରୀକ୍ଷଣ କରିଥିଲେ। ଆଗରୁ ଏହା ପାଖରେ ଇକୋ ରିସୋର୍ଟର ମଧ୍ୟ ଶୁଭ ଦିଆଯାଇଥିଲା। ଏହି ପ୍ରକଳ୍ପ ପାଇଁ ଲାଲଚାନ୍ଦ ଗ୍ରୁପକୁ ନିର୍ମାଣ ପାଇଁ ଦିଆଯାଇଛି ବୋଲି ଜିଲ୍ଲାପାଳ କହିଛନ୍ତି। କଟକରେ କୌଣସି ଇଣ୍ଟରନ୍ୟାସନାଲ ଖେଳ ହେଲେ ଖେଳାଳି ରହିବା ପାଇଁ ଏଠି କୌଣସି ପଞ୍ଚତାରକା ହୋଟେଲ ନାହିଁ। ଖେଳାଳି ଭୁବନେଶ୍ୱରରେ ରହିଥାନ୍ତି। ଏହି ହୋଟେଲ ହେବା ପରେ ଏହି ଦ୍ୱନ୍ଦ୍ୱ ନିଶ୍ଚୟ ଦୂର ହେବ। ମୁଖ୍ୟମନ୍ତ୍ରୀ ପର୍ଯ୍ୟଟନ ପ୍ରତି ଗୁରୁତ୍ୱ ଦେଇ କହିଛନ୍ତି, ଏହି ପ୍ରକଳ୍ପ ନିଶ୍ଚୟ ପର୍ଯ୍ୟଟକଙ୍କ ପ୍ରତି ଆକୃଷ୍ଟ ହେବ ବୋଲି ଜିଲ୍ଲାପାଳ କହିଛନ୍ତି। ତେଣୁ ଯେତେ ଶୀଘ୍ର ଏହି ପ୍ରକଳ୍ପ ଆରମ୍ଭ ହେଉ ବୋଲି ଜିଲ୍ଲାପାଳ ସମସ୍ତ ଅଧିକାରୀଙ୍କୁ କହିଛନ୍ତି।
ବହୁତ ସୁଟେବୁଲ୍ ଜାଗା। ଆମେ ସିଙ୍ଗଲ ୱିଣ୍ଡୋ ପାଇଛୁ ଅଲରେଡ଼ି, ଆଉ ଲ୍ୟାଣ୍ଡ ପାଇଁ ବି ଆମେ ଯେତିକି ଇଡ୍କୋ କହିଥିଲା ଡିପୋଜିଟ୍ କରିଦେଇଛୁ। ଏଇଟା ଆଉ ଟିକେ ଦେବାକୁ ପଡ଼ିବ ବୋଧେ। ସେଟା ଯେତେବେଳେ ଯାହା ଡିସାଇଡ଼୍ କରିବ ଗଭର୍ଣ୍ଣମେଣ୍ଟ। ଏଇ ଜାଗାଟାର ଭ୍ୟୁ ଗୋଟେ ରିସର୍ଟ ପାଇଁ ଯାହା ଫୁଲଫିଲମେଣ୍ଟ ଦରକାର, ଏ ଜାଗାରେ ସବୁ ଅଛି।
ଆମର ଇଡ୍କୋର ଅଧିକାରୀମାନେ ଏଠିକି ଆସିଥିଲେ। ଗୋଟେ ଏଠି ହସ୍ପିଟାଲିଟି ସେକ୍ଟରର ଡେଭଲପମେଣ୍ଟ ପାଇଁ ଇଡ୍କୋ ବର୍ତ୍ତମାନ ସ୍ଥାନ ନିରୂପଣ କରୁଛି ଏବଂ ତାଙ୍କର ଅଧିକାରୀମାନଙ୍କ ସହିତ ମୁଁ ଆସିଥିଲି। ଆମ ସହିତ ADM revenue, ଆମର ତହସିଲଦାର, BDO ଏଠି ଆସିଥିଲେ। ଆପଣ ଜାଣିଛନ୍ତି, ନୂଆପାଟଣାର ଏଇ ଏରିଆଟିରେ ଆମେ ଟୁରିଜିମ୍ ପ୍ରମୋସନ୍ ପାଇଁ ଏଟାକୁ ରିଜର୍ଭ କରିଛୁ ଏବଂ ଏଠି ଗୋଟେ ନାକଚାଣୀ ପାଟ ଅଛି, ଯେଟା 19 ଏକରର ଗୋଟେ ଲେକ୍, ତାକୁ ମଧ୍ୟ ଡେଭଲପ୍ କରାଯାଉଛି, ଯେଉଁଥିପାଇଁ ଟୁରିଜିମ୍ ଡିପାର୍ଟମେଣ୍ଟ 1 କୋଟି ଟଙ୍କାର ଅନୁଦାନ ଦେଇଛନ୍ତି। ରାସ୍ତା ମଧ୍ୟ ଗୋଟେ ସାଇଡ଼୍ରେ ଡେଭଲପ୍ ହେଇଛି ଏବଂ ଏଠି ହସ୍ପିଟାଲିଟି ସେକ୍ଟର ପାଇଁ ଯଦି ପର୍ଯ୍ୟାପ୍ତ ଜାଗା ମଧ୍ୟ ଆଭେଲେବୁଲ୍ ଅଛି। ସୋ ଇଡ୍କୋର ଅଧିକାରୀମାନେ ଦେଖିକି ଗଲା ପରେ ସେଇଭଳିଆ କିଛି ଡେଭଲପମେଣ୍ଟ ଏଠି ହେବାର ସମ୍ଭାବନା ରହିଛି।
କଟକରୁ ରୋହନ ଅଗ୍ରୱାଲଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ବରଗଡ଼ ଜିଲ୍ଲାର ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ଉ କରି ବ୍ୟାପକ ପରିମାଣରେ ଗଞ୍ଜେଇ ଜବତ କରିଛି। ଏଥିରେ ଲିପ୍ତ ଥିବା ସମ୍ପୃକ୍ତ 5 ଜଣଙ୍କୁ ମଧ୍ୟ ଗିରଫ କରି ସେମାନଙ୍କଠାରୁ 3ଟି କାର୍, ଗୋଟିଏ ବାଇକ୍ ଏବଂ ମୋବାଇଲ ଜବତ କରିଛି। ଏନେଇ ବିଜେପୁର, ପଦ୍ମପୁର ଓ ଜଗଦଲପୁର ଥାନାରେ 3ଟି ମାମଲା ପୃଥକ ଭାବରେ ରୁଜୁ ହୋଇଛି। ବିଜେପୁର ପୋଲିସ ପକ୍ଷରୁ 193 କିଲୋଗ୍ରାମ ଗଞ୍ଜେଇ ଜବତ କରି 3 ଜଣଙ୍କୁ ଗିରଫ କରିଛି। ଏହି ପରିପ୍ରେକ୍ଷୀରେ ବିଜେପୁର ଥାନାରେ ଏକ ମାମଲା ପୋଲିସ ରୁଜୁ କରିଛି। ସେହିପରି ପଦ୍ମପୁର ପୋଲିସ ଜଣଙ୍କୁ ଗିରଫ କରି ତାଠାରୁ 49 କିଲୋଗ୍ରାମ ଓ 750 ଗ୍ରାମର ଗଞ୍ଜେଇ ଜବତ କରିଛି। ସେହିପରି ଜଗଦଲପୁର ପୋଲିସ ମଧ୍ୟ 27 କିଲୋଗ୍ରାମ ଓ 200 ଗ୍ରାମ ଗଞ୍ଜେଇ ଜବତ କରି ଜଣକୁ ଗିରଫ କରିଛି।
ଲାଷ୍ଟ 20 ଡେଜ୍ରେ ଆମେ more than 5 quintals of ganja seize କରିଛି। ପାଞ୍ଚଟା ଫୋର୍ ହ୍ୱିଲର୍ସ, ପାଞ୍ଚଟା ଟୁ ହ୍ୱିଲର୍ସ ସିଜ୍ ହେଇଛି ଏବଂ 18 ଜଣ ଆକ୍ୟୁଜ୍ଡ ଆରେଷ୍ଟ କରିକି ଫରୱାର୍ଡ଼ କରାହେଇଛି। ଗତକାଲି ଆମର ବିଭିନ୍ନ ଥାନାରେ, ତିନିଟା ଥାନାରେ ତିନିଟା କେସ୍ ରୁଜୁ ହେଇଛି ଏବଂ more than 2.5 quintals ganja seize ହେଇଛି। ଜଗଦଲପୁର ଥାନାରେ ଗୋଟେ କେସ୍ ହେଇଛି, ପଦମପୁର ଥାନାରେ ଗୋଟେ କେସ୍ ହେଇଛି ଏବଂ ବିଜେପୁର ଥାନାରେ ଗୋଟେ କେସ୍ ହେଇଛି। ବିଜେପୁର ଥାନାରେ ଯେଉଁ କେସ୍ ହେଇଛି, ସେଇଥିରେ ଆମେ ଆରାଉଣ୍ଡ ପାଖାପାଖି 2 କ୍ୱିଣ୍ଟାଲ ଗାଞ୍ଜା ସିଜ୍ କରିଛି, ଦୁଇଟା କାର୍ ସିଜ୍ ହେଇଛି ଏବଂ ଚାରି ଜଣ ଅଭିଯୁକ୍ତ ସେ ଭିତରେ ସାମିଲ ଅଛନ୍ତି, ଯେଉଁଠିକୁ ଆମେ ତିନି ଜଣଙ୍କୁ ଆରେଷ୍ଟ କରିଛି ଆଉ ଗୋଟେ ଲୋକ ସେଇଥିରେ ଫେରାର ହେଇଯାଇଛନ୍ତି।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଙ୍କଡ଼ାହାଡ଼ ତହସିଲଦାର ଦୁଇଟି ଚୋରା ବାଲି ବୋଝେଇ ଟ୍ରାକ୍ଟରକୁ ଜବତ କରିଛନ୍ତି। ଜବତ ଟ୍ରାକ୍ଟର ଦୁଇଟି ଡୋଲିଆ ବେଆଇନ ଘାଟରୁ ବାଲି ବୋଝେଇ କରି ନେଉଥିବା ବେଳେ କୀର୍ତ୍ତନପୁର ନିକଟରେ ଜବତ କରିଥିଲେ। ଦୀର୍ଘଦିନ ହେବ ଏହି ଘାଟରୁ ବାଲି ଚୋରା ଚାଲାଣ ହେଉଥିବା ଅଭିଯୋଗ ହୋଇ ଆସୁଥିଲା। ବିଶେଷ ସୂତ୍ରରୁ ଖବର ପାଇ ଅତର୍କିତ ଭାବରେ ଚଢ଼ଉ କରି ଜବତ କରିଥିଲେ ପୋଲିସ। କାମାକ୍ଷାନଗରରୁ ଶକ୍ତିପ୍ରସାଦ ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପ୍ରେମ ବିବାହ କଲା ପରେ ସ୍ତ୍ରୀକୁ ସ୍ୱାମୀ ଏବଂ ଶ୍ୱଶୁର ପରିବାରବର୍ଗ ନାନା ପ୍ରକାରର ନିର୍ଯାତନା ଦେବା ସହ ଘରେ ନ ପୁରାଇବାରୁ ଘର ଆଗରେ ସ୍ତ୍ରୀ ଧାରଣା ଦେଇ ଶେଷରେ ଶ୍ୱଶୁର ଘର ବୋହୂକୁ ବିଷ ପିଆଇ ମାରିଦେବାକୁ ଉଦ୍ୟମ କରିଥିବାର ଅଭିଯୋଗ ହୋଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅନ୍ତର୍ଗତ ଘାସେଡିହ ଗାଁରେ। ଅଭିଯୋଗ ମୁତାବକ ପଙ୍କାଳ ଗୋପୀନାଥପୁର ଗାଁର ଝୁମୁରି ପ୍ରଧାନ ଘାସେଡିହ ମୋହନପୁର ଗାଁର ଅକ୍ଷୟ ସ୍ୱାଇଁଙ୍କ ପୁଅ ସୂର୍ଯ୍ୟକାନ୍ତ ସ୍ୱାଇଁଙ୍କୁ କିଛିଦିନ ତଳେ ଘରୁ ଲୁଚି କରି ପ୍ରେମ ବିବାହ କରିଥିଲେ। ପରବର୍ତ୍ତୀ ସମୟରେ କୋର୍ଟରେ ବିବାହ ମଧ୍ୟ କରିଥିଲେ। ହେଲେ ଝୁମୁରି ସେହି ସମୟରେ ନିଜ ଘରୁ ସାଥିରେ 25,000 ଟଙ୍କା ଏବଂ ଏକ ସୁନା ଚେନ୍ ଆଣିଥିଲେ। ପରବର୍ତ୍ତୀ ସମୟରେ ସ୍ୱାମୀ ସୂର୍ଯ୍ୟକାନ୍ତ ଝୁମୁରିକୁ ତାଙ୍କୁ ବାଣପୁର ସ୍ଥିତ ମାମୁଁ ଘରେ ରଖିଥିଲେ। ହେଲେ ସେଠାରେ ରହିଲା ପରେ ସୂର୍ଯ୍ୟକାନ୍ତ ଏବଂ ତାଙ୍କ ମାଇଁ ଝୁମୁରିଙ୍କୁ ମାରଧର କରିବା ସହ ଯୌତୁକ ନିର୍ଯାତନା ଦେବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିଲେ। ଏପରିକି ଘରୁ ପଳାଇବା ପାଇଁ ବାରମ୍ବାର କହୁଥିଲେ। ଏପରିକି ପରିଶେଷରେ ତାଙ୍କୁ ଏକା ସେଠାରେ ଛାଡ଼ି ଦେଇ ଏକ ଘରେ ତାଲା ପକାଇ ସୂର୍ଯ୍ୟକାନ୍ତ ଫେରାର ହୋଇଯାଇଥିଲେ। କୌଶଳକ୍ରମେ ଝୁମୁରି ସମ୍ପୃକ୍ତ ଘରୁ ଖସି ପଳାଇ ନିଜ ଶ୍ୱଶୁର ଘର ଘାସେଡିହ ଗାଁକୁ ଯାଇଥିଲେ। ସେଠାରେ ତାଙ୍କ ସ୍ୱାମୀ, ଶ୍ୱଶୁର ଏବଂ ଅନ୍ୟ ପରିବାର ସଦସ୍ୟମାନେ ଝୁମୁରିଙ୍କୁ ଘରେ ପୁରାଇ ନଥିଲେ। ନିଜ ଘରକୁ ଫେରିଯିବା ପାଇଁକି କହିଥିଲେ। ହେଲେ ଝୁମୁରି ଏଥିରେ ଅମଙ୍ଗ ହେବାରୁ ତାଙ୍କୁ ଜୀବନରୁ ମାରିଦେବା ଉଦ୍ଦେଶ୍ୟରେ ତଳେ ପକାଇ ଜବରଦସ୍ତି ତାଙ୍କ ସ୍ୱାମୀ, ଶ୍ୱଶୁର ଏବଂ ଅନ୍ୟ ଶ୍ୱଶୁର ଘର ଲୋକମାନେ ଘରେ ଥିବା ସିନ୍ଦୁର ପିଆଇ ଦେଇଥିଲେ। ଏଥିରେ ଝୁମୁରି ଗୁରୁତର ଭାବେ ଆହତ ହୋଇଯାଇଥିଲେ। ଖବର ପାଇ ଝୁମୁରିଙ୍କ ଘର ଲୋକ ଘଟଣାସ୍ଥଳରେ ପହଞ୍ଚି ଝୁମୁରିଙ୍କୁ ଉଦ୍ଧାର କରି ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେପଟେ ପୋଲିସ ଏ ସମ୍ପର୍କରେ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଅପରପକ୍ଷରେ ଝୁମୁରିଙ୍କ ସ୍ୱାମୀ ଏବଂ ଶ୍ୱଶୁର ଘର ସମସ୍ତେ ଫେରାର ଅଛନ୍ତି। ଖୋର୍ଦ୍ଧା ବାଣପୁରରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ନିଜ ତଣ୍ଟିକୁ ନିଜେ ବ୍ଲେଡ୍ରେ କାଟିଲା ଯୁବକ। ଗୁରୁତର ଅବସ୍ଥାରେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି ହୋଇଥିଲେ ଯୁବକ। ଯୁବକ ହେଲେ କାମାକ୍ଷାନଗର ଏନ୍ଏସି ମହାନଗରର ସଞ୍ଜୀବ କୁମାର ନାୟକ। ତେବେ କେଉଁ କାରଣରୁ ସେ ଏଭଳି ଅଭାବନୀୟ କାଣ୍ଡ ଘଟାଇଲେ ତାହା ଏଯାବତ୍ ଜଣାପଡ଼ିନାହିଁ। ସୂଚନା ଅନୁସାରେ ସଞ୍ଜୀବ କେନାଲ ନିକଟରେ ଏକୁଟିଆ ବସିଥିବା ବେଳେ ବ୍ଲେଡ୍ରେ ତଣ୍ଟି କାଟିଦେଇ ଚାଲି ଚାଲି ଆସୁଥିବା ବେଳେ ସ୍ଥାନୀୟ ଲୋକେ ଦେଖି ମେଡିକାଲରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଖବର ପାଇ ପୋଲିସ ସେଠାରେ ପହଞ୍ଚି ତଦନ୍ତ ଜାରି ରଖିଛି। କାମାକ୍ଷାନଗରରୁ ଶକ୍ତିପ୍ରସାଦ ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କ୍ରାନ୍ତି ଦିବସ ଉପଲକ୍ଷେ ମୟୂରଭଞ୍ଜ ଜିଲ୍ଲା ଟେଣ୍ଟ ହାଉସ୍ ଅନର୍ସ ଆସୋସିଏସନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦିଆଯାଇଛି ଧାରଣା। କରୋନା ମହାମାରୀ ସମୟରେ ସମସ୍ତ ସାମାଜିକ ଓ ରାଜନୈତିକ ସମାବେଶକୁ ବାରଣ କରାଯାଇଥିବା ବେଳେ ବିବାହ ଓ ବ୍ରତଘର କାର୍ଯ୍ୟକ୍ରମରେ 20 ଲୋକଙ୍କୁ ସାମିଲ ହେବାକୁ ଅନୁମତି ମିଳିଛି, ଯାହାଫଳରେ ଟେଣ୍ଟ ହାଉସ୍ ବ୍ୟବସାୟ ଏକ ପ୍ରକାର ଠପ୍ ହୋଇପଡ଼ିଛି। ତୁରନ୍ତ ସରକାର ଅନ୍ୟୁନ 300 ଜଣଙ୍କୁ ବିବାହ କାର୍ଯ୍ୟକ୍ରମରେ ଅନୁମତି ଦେବାକୁ ଦାବି କରିଛି ମୟୂରଭଞ୍ଜ ଜିଲ୍ଲା ଟେଣ୍ଟ ହାଉସ୍ ଅନର୍ସ ଆସୋସିଏସନ। ଏଣୁ ତୁରନ୍ତ ସରକାର ବିବାହ, ବ୍ରତଘର, ଶୁଦ୍ଧିଘର ଆଦି ପାଳନ ନିମନ୍ତେ ନିର୍ଦ୍ଧାରିତ ନିର୍ଦ୍ଦେଶର ପରିବର୍ତ୍ତନ କରନ୍ତୁ ବୋଲି ଦାବି ହୋଇଛି। ନଚେତ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ମୟୂରଭଞ୍ଜ ଜିଲ୍ଲା ଟେଣ୍ଟ ହାଉସ୍ ଅନର୍ସ ଆସୋସିଏସନ ସମ୍ପାଦକ।
କୋଭିଡ଼ କମିବା ହେତୁ ସରକାର ଆଜିକା ଦିନରେ ମନ୍ଦିର, ମସଜିଦ, ସିନେମା ହଲ୍, ଥିଏଟର ସମସ୍ତଙ୍କୁ ପରମିସନ୍ ଦେଇଛନ୍ତି। କିନ୍ତୁ ଦୁଃଖର ବିଷୟ, ଟେଣ୍ଟ ହାଉସ୍ ଓନର ଆସୋସିଏସନକୁ ସୁଧଘର ପାଇଁ 20 ଲୋକ ଏବଂ ବାହାଘର ପାଇଁ 25 ଲୋକ ଅନୁମତି ଦେଇଛନ୍ତି। ସେଥିପାଇଁ ଏହା ଏକ ସରକାରଙ୍କର ଅନ୍ତର୍ପାତର ନୀତି ହେଇଛି। ତେଣୁ ଆମେ ଆଜି ପ୍ରତିବାଦ କରୁଛୁ। ସରକାର ଆମ କଥା ବିଚାର କରନ୍ତୁ ଏବଂ ଏହା 25ରୁ 300 ଲୋକ ପର୍ଯ୍ୟନ୍ତ ଆମକୁ ଅନୁମତି ଦିଅନ୍ତୁ। ଯଦି ସରକାର ଏହାକୁ ନ ମାନନ୍ତି, ଆମେ ରାଜରାସ୍ତାରେ ଧାରଣା ଦେବୁ ବୋଲି ସ୍ଥିର କରିଛୁ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବରୀ ବ୍ଲକ ଅନ୍ତର୍ଗତ ସ୍ୱାଇଁଖଣ୍ଡ ପଞ୍ଚାୟତର ଖରିପଡ଼ିଆଠାରେ ଥିବା କଲ୍ୟାଣ ମଣ୍ଡପ ପରିସରରେ ଯୁବ ବିଜୁ ଜନତା ଦଳ ପକ୍ଷରୁ ଏକ ସମ୍ବର୍ଦ୍ଧନା ଓ କର୍ମଶାଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅଶୋକ କୁମାର ସାମଲ ସଭାପତିତ୍ୱ କରୁଥିବା ବେଳେ ମୁଖ୍ୟ ଅତିଥି ଭାବେ ବରୀ ବିଧାୟକ ସୁନନ୍ଦା ଦାସ ଯୋଗ ଦେଇଥିଲେ। ଆଗାମୀ ଦିନରେ ବରୀ ବ୍ଲକରେ କିପରି ପଞ୍ଚାୟତ ସମିତି ଦଖଲ କରିହେବ, ସେହି ବିଷୟରେ ଆଲୋଚନା କରାଯାଇଥିଲା। ବରୀ ବିଜୁ ଜନତା ଦଳର ବ୍ଲକ ସଭାପତି କେଦାର ଚନ୍ଦ୍ର ସାମଲ, ବ୍ଲକ ବିଜେଡି ସଂଯୋଜକ ଦେବେନ୍ଦ୍ର ଦାସ, ପ୍ରାକ୍ତନ ବରୀ ବ୍ଲକ ଅଧ୍ୟକ୍ଷ ନୀଳମଣି ସାମଲ, ବ୍ଲକ ମହିଳା ସଭାନେତ୍ରୀ ଜ୍ୟୋତ୍ସ୍ନାରାଣୀ ନାଥ ଶର୍ମା, ଛାତ୍ର ବିଜେଡି ସଭାପତି ସଦିଚ୍ଛା ସାମଲ, ସରପଞ୍ଚ ସମୀର ମଲ୍ଲିକ, ରମାକାନ୍ତ ମଲ୍ଲିକ, କିରଣବାଲା ଜେନା, ଦଳିତ ନେତା ଦୁଷ୍ମନ୍ତ ସେଠୀଙ୍କ ସମେତ ବିଭିନ୍ନ ପଞ୍ଚାୟତର ଦଳୀୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଯାଜପୁର ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବିଶ୍ୱ ଆଦିବାସୀ ଦିବସକୁ ସରକାରୀ ଛୁଟି ଘୋଷଣା କରିବାକୁ ନେଇ ଆଜି କଳାହାଣ୍ଡି ଜିଲ୍ଲା ଆଦିସ୍କନ୍ଦ ସମାଜ କର୍ଲାମୁଣ୍ଡା ବ୍ଲକର ସଭାପତି ସୁରେନ୍ଦ୍ର ଭୋଇଙ୍କ ନେତୃତ୍ୱରେ କର୍ଲାମୁଣ୍ଡା ବ୍ଲକ ଶିଶୁ ମନ୍ଦିରଠାରୁ ବିରାଟ ସଭା କରି ତହସିଲ ଅଫିସଠାରେ ଦାବି କରାଯାଇଛି। ଏହାସହ 11 ଗୋଟି ସମସ୍ୟାକୁ ନେଇ ମହାମହିମ ରାଜ୍ୟପାଳ ଓଡ଼ିଶା ବିଡିଓଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏ ଅବସରରେ ଗୋବର୍ଦ୍ଧନ ଭୋଇ ସଭାପତି କର୍ଲାମୁଣ୍ଡା ବ୍ଲକ କନ୍ଧ ସମାଜ, ପ୍ରକାଶ ମାଝୀ ଉପସଭାପତି ଜିଲ୍ଲା କନ୍ଧ ସମାଜ କଳାହାଣ୍ଡି, ମଧୁସୂଦନ ଧରୁଆ ସଭାପତି ଆଦିବାସୀ କର୍ମଚାରୀ ସଂଘ କର୍ଲାମୁଣ୍ଡା ବ୍ଲକ, ରାଜକିଶୋର ମାଝୀ ଉପସଭାପତି ଅସୁରଗଡ଼ କମିଟିର ସଭାପତି ପ୍ରଧିଆ ଧରୁଆ ପ୍ରମୁଖ ଯୋଗଦେଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଅଗଷ୍ଟ 9 ତାରିଖ ବିଶ୍ୱ ଆଦିବାସୀ ଦିବସକୁ ସରକାରୀ ଛୁଟି ଘୋଷଣା, ଶହୀଦ ରେଣ୍ଡୋ ମାଝୀଙ୍କୁ ସ୍ୱାଧୀନତା ସଂଗ୍ରାମୀ ମାନ୍ୟତା, କଳାହାଣ୍ଡି ଜିଲ୍ଲା ମେଡିକାଲ କଲେଜକୁ ଶହୀଦ ରେଣ୍ଡୋ ମାଝୀଙ୍କ ନାମରେ ନାମିତ, ଅଣ ଆଦିବାସୀ ପ୍ରମାଣପତ୍ରରେ କରୁଥିବା ଚାକିରିର ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ, ଆଗାମୀ ଜନଗଣନାରେ ଆଦିବାସୀଙ୍କ ପାଇଁ ସ୍ୱତନ୍ତ୍ର ଧର୍ମ, ଆଦିବାସୀ ଜମିକୁ ଆଦିବାସୀମାନେ ଚଞ୍ଚକତା କରି କ୍ରୟ କରୁଥିବାରୁ ତାହାର ଉପଯୁକ୍ତ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ, ମହରାମପୁର ବ୍ଲକକୁ ସବଡିଭିଜନ ମାନ୍ୟତା, ଏସ୍ସି ତାଲିକାରୁ ବାଦ୍ ପଡ଼ିଥିବା ବାସହୀନ ଯୋଗ୍ୟ ଆଦିବାସୀ ପରିବାରକୁ ଆବାସ ଯୋଜନା ତୁରନ୍ତ ଅନ୍ତର୍ଭୁକ୍ତ, ରାହୁଲ ଉତେଇ ନଦୀର ସଂଯୋଗୀକରଣ, କର୍ଲାମୁଣ୍ଡା ବ୍ଲକ ଜଙ୍ଗଲ ଅଧିକାର ଆଇନ 2006କୁ ସମ୍ପୂର୍ଣ୍ଣ ରୂପେ ପଦ ଗ୍ରହଣ ଓ 60 ବର୍ଷ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କୁ ଚିହ୍ନଟ କରାଯାଇ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ ପାଇଁ ଦାବି କରିଥିଲେ। ଏହାସହ ବ୍ଲକର ଆଦିବାସୀ ସଂଘର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ସହ ଦାବିପତ୍ର ଦେଇଥିଲେ।
ଶହୀଦ ରେଣ୍ଡୋ ମାଝୀଙ୍କୁ ସ୍ୱାଧୀନତା ସଂଗ୍ରାମୀ ମାନ୍ୟତା ପ୍ରଦାନ କରାଯାଉ। କଳାହାଣ୍ଡି ଜିଲ୍ଲା ମେଡ଼ିକାଲ କଲେଜକୁ ଶହୀଦ ରେଣ୍ଡୋ ମାଝୀଙ୍କ ନାମରେ ନାମିତ କରାଯାଉ। ଅଣ ଆଦିବାସୀମାନେ ଆଦିବାସୀ ପ୍ରମାଣପତ୍ରରେ କରୁଥିବା ଚାକିରିର ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଗାମୀ ଜନଗଣନାରେ ଆଦିବାସୀମାନଙ୍କ ପାଇଁ ସ୍ୱତନ୍ତ୍ର ଧର୍ମ କୋଡ଼ ସ୍ତମ୍ଭ କଲମର ବ୍ୟବସ୍ଥା କରାଯାଉ। ଆଦିବାସୀଙ୍କ ଜମିକୁ ଅଣ ଆଦିବାସୀମାନେ ଚଞ୍ଚକତା କରି କ୍ରୟ କରୁଥିବାରୁ ତାହାର ଉପଯୁକ୍ତ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦି ଏସବୁ ଦାବି ସରକାର ଯଦି କାର୍ଯ୍ୟକାରୀ ନ କରନ୍ତି କିମ୍ବା ଅବହେଳା କରନ୍ତି, ତାହେଲେ ଆମେ ଆଗାମୀ ଦିନରେ ତୀବ୍ର ପ୍ରତିବାଦ ସହ ରାଜରାସ୍ତାକୁ ଓହ୍ଲାଇବୁ।
ଆଜି ଆମର ବିଶ୍ୱ ଆଦିବାସୀ ଦିବସ ଉପଲକ୍ଷେ ଆମର 13ଟା ବ୍ଲକରେ ପାଳନ ହେଉଛି, ଯେନ୍ଟାକି ଆମେ କର୍ଲାମୁଣ୍ଡାରେ ଆଜି ଉପସ୍ଥିତ ହେଇକରି ତହସିଲଦାର ଜରିଆରେ ଆଉ ବିଡ଼ିଓଙ୍କ ଜରିଆରେ 11 ଦଫା ଦାବିପତ୍ର ଆମେ ଦେଉଛୁ। ଆଉ ଆଗାମୀ ଦିନରେ ଯଦି ଏହାର କାର୍ଯ୍ୟକର୍ତ୍ତା ନାଇଁ ହୁଏ, ଆମେ ସମସ୍ତ ବ୍ଲକ ହେଡ଼କ୍ୱାର୍ଟରରେ ବିକ୍ଷୋଭ ପ୍ରଦର୍ଶନ କରିବୁ।
କର୍ଲାମୁଣ୍ଡା ବ୍ଲକରେ ଅନେକ ଅଣ ଆଦିବାସୀମାନେ କାର୍ଯ୍ୟରତ ଅଛନ୍ ଅନେକ ବିଭାଗରେ। ଆମେ ଅନେକ ସୂଚନା ଅଧିକାର ଆଇନରେ ସୂଚନା ପାଇସାରିଛୁ ଆଉ ପ୍ରଶାସନକୁ ଅନୁରୋଧ କରୁଛୁ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସେମାନଙ୍କୁ ବରଖାସ୍ତ କରାଯାଉ।
କଳାହାଣ୍ଡିରୁ ହିରୋଜ କୁମାର ସାହୁଙ୍କ ସହିତ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକରେ ପୁଣି ଥରେ ଦେଖିବାକୁ ମିଳିଛି ଜନନୀ ଯନ୍ତ୍ରଣା। କାନପୁରା ପଞ୍ଚାୟତ ଗୁଣ୍ଡିଚାନାଳି କଳାମାଟି ସାହିରୁ ଗାଁରୁ ପ୍ରାୟ 2 କିଲୋମିଟର ଉପରେ ଖଟିଆରେ ଦୋଳା କରି ଗାଁର ଓକିଲ ହେମ୍ବ୍ରମଙ୍କ ପତ୍ନୀ ଡୁମୁନି ହେମ୍ବ୍ରମଙ୍କୁ ଆଜି ସକାଳ 9ଟାରେ ବୋହିକି ରାମିଆଳ ନଦୀ ପାର ହେଲା ବେଳକୁ ପ୍ରସବ ବେଦନା ବଢ଼ିଥିଲା ଡୁମୁନିଙ୍କର। ଆଉ ସେହି ସମୟରେ ନଦୀ କୂଳରେ ଏକ ଶିଶୁପୁତ୍ରଟିଏ ଜନ୍ମ ଦେଇଥିଲେ ଡୁମୁନି। ସାଙ୍ଗରେ ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କ ସହିତ ପରିବାର ଲୋକେ ଶେଷରେ ଉଭୟ ନବଜାତକ ଆଉ ମାଆକୁ ରାମିଆଳ ନଦୀରେ ଉପରେ ଖଟିଆରେ ବୋହିକି ଆଣିଥିଲେ। ନଦୀ ଆରପାଖରେ 108 ଆମ୍ବୁଲାନ୍ସ ଯୋଗେ ତୁରନ୍ତ କାମାକ୍ଷାନଗର ଉପଖଣ୍ଡ ମେଡିକାଲରେ ଭର୍ତ୍ତି କରାଯାଇଛି। କାମାକ୍ଷାନଗରରୁ ଶକ୍ତିପ୍ରସାଦ ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ବିଶ୍ୱ ଜନଜାତି ଦିବସ। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। କହିଲେ, ଜନଜାତି ସଂସ୍କୃତିର ସୁରକ୍ଷା ଆମ ପ୍ରାଥମିକତା। କଫି କରୁଛି ସ୍ୱାବଲମ୍ବୀ। ଏଣିକି ଟାଟା କମ୍ପାନୀ ବିକ୍ରି କରିବ କୋରାପୁଟ କଫି। ବଜାୟ ରହିବ ସ୍ୱତନ୍ତ୍ରତା, ବଢ଼ିବ ଚାହିଦା। ଦେଖିବା ଆମର ଏହି ସ୍ପେଶାଲ ରିପୋର୍ଟରେ। ଏବଂ ସ୍କୁଲରେ ବିଦ୍ୟାର୍ଥୀଙ୍କ ନାଁ ନାହିଁ ଜାଣି ବିକ୍ଷୋଭରେ ବିଦ୍ୟାର୍ଥୀ ଅଭିଭାବକ। ଜାତୀୟ ରାଜପଥରେ ଅଣ୍ଡା ଚାଉଳ ରଖି ଧାରଣାରେ ବସିଲେ ଛାତ୍ରଛାତ୍ରୀ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।